ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। OSSC ତରଫରୁ ଆସିଛି ବହୁତ ବଡ଼ ନିଯୁକ୍ତି, Forest Guard, Forester, Livestock Inspector। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଡିଟେଲ୍ସ ଉପରକୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ଚାକିରି ବିଷୟରେ ଆପଣ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଏ ଭ୍ୟାକେନ୍ସି ଆସିଛି। Invitation of online application for combined recruitment examination for the post of livestock inspector, forester ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଏ ପୋଷ୍ଟ ଆସିଛି। ଏଥିରେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ମାର୍କ ମୁଁ କରିଦେଉଛି। ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ 26/10/2023 ଏବଂ ତା'ର ଲାଷ୍ଟ ଡେଟ୍ ହେଲା ଆମର 20/11/2023। ଆରି ଭିତରେ ଆପଣମାନେ ଆପ୍ଲାଏ କରିନେବେ ଏବଂ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ 25/11/2023। ଏବେ ଚାଲନ୍ତୁ ଦେଖିବା ଏଥିରେ ସାଲାରୀ ବା ଦରମା କେତେ ଅଛି ନା name of the post livestock inspector ପାଇଁ pay scale 21,700, pay matrix level 5 cell 1। ତାପରେ ଫରେଷ୍ଟର ପାଇଁ pay scale 25,500, pay matrix level 7 cell 1। ତାପରେ ଥାର୍ଡ଼ରେ ଅଛି ଫରେଷ୍ଟ ଗାର୍ଡ଼, ତାର ଦରମା କେତେ ନା pay scale 19,900, pay matrix level 4 cell 1। ଏବେ ଚାଲନ୍ତୁ ଦେଖିବା age and education qualification, age କ'ଣ ଅଛି ଏବଂ ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି ଏବେ ଦେଖିବା। ନା ପ୍ରଥମେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଏଥିରେ +2 ଭୋକେସନାଲ୍ କିମ୍ବା +2 ସାଇନ୍ସ କରିଥିଲେ ଏଥିରେ ଆବେଦନ କରିପାରିବେ। ସେକେଣ୍ଡରେ ଅଛି ଫରେଷ୍ଟର, ଫରେଷ୍ଟର ପାଇଁ +2 ସାଇନ୍ସ କରିଥିଲେ ଏଥିରେ ଆବେଦନ କରିପାରିବେ। ଥାର୍ଡ଼ରେ ଅଛି ଫରେଷ୍ଟ ଗାର୍ଡ଼, ଫରେଷ୍ଟ ଗାର୍ଡ଼ ପାଇଁ ମେଟ୍ରିକ୍ ବା 10th pass କରିଥିଲେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଏଜ୍ ବା ବୟସ ଏଥିରେ 18ରୁ 38 ବର୍ଷ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ 1 ଜାନୁଆରୀ 2023 ସୁଦ୍ଧା। ତ ଏହା ତ ଥିଲା ଆପଣଙ୍କର ଏଜ୍। ଏବେ ଚାଲନ୍ତୁ ଦେଖିବା ଏଜ୍ର ରିଲାକ୍ସେସନ୍ ଏଥିରେ କ'ଣ ଅଛି ନା SC, ST, SEBC, women category ପାଇଁ 5 ବର୍ଷର ଏଜ୍ର ରିଲାକ୍ସେସନ୍ ଅଛି। ତାପରେ PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବା ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ 10 ବର୍ଷର ଏଜ୍ର ରିଲାକ୍ସେସନ୍ ଅଛି। Fee: no exam fee is payable for applying for the post। ଏଥିରେ କୌଣସି ଏକ୍ଜାମ୍ ଫି ଲାଗିବନି, ଟୋଟାଲ୍ ଫ୍ରି ଅଛି। ଏବେ ଚାଲନ୍ତୁ ଦେଖିବା କେମିତି ଆମେ ଆପ୍ଲାଏ କରିବା। ତାପରେ how to apply, ଏଥିରେ କେମିତି ଆପ୍ଲାଏ କରିବା ଚାଲନ୍ତୁ ଦେଖିବା। ନା ପ୍ରଥମେ ଅଫିସିଆଲ ୱେବସାଇଟ୍ ଯିଏ ଅଛି ଆମର www.ossc.gov.in, ଏଇ ୱେବସାଇଟ୍ରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଲଗ୍ଇନ୍ କରିକି ଆବେଦନ କରିପାରିବେ ଏବଂ ପୂର୍ବରୁ ଯଦି ଏଇ ୱେବସାଇଟ୍ରେ ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ତ ରି ରେଜିଷ୍ଟ୍ରେସନ୍ କରିପାରିବେ। ଆବଶ୍ୟକ ଡକୁମେଣ୍ଟ ଏଥିରେ କ'ଣ କ'ଣ ଲାଗୁଛି ଚାଲନ୍ତୁ ଦେଖିବା। ନା ଏଥିରେ ଦେଖନ୍ତୁ, ଆବଶ୍ୟକ ଡକୁମେଣ୍ଟ ମୁଁ ଆପଣଙ୍କୁ ମାର୍କ କରିଦେଉଛି କ'ଣ କ'ଣ ଲାଗୁଛି ଏଥିରେ। ନା ପ୍ରଥମେ ଅଛି ସିଗ୍ନେଚର୍। ସିଗ୍ନେଚର୍ ଆପଣଙ୍କୁ ଅପଲୋଡ଼ କରିବାକୁ ହେବ 20ରୁ 50 କେବି ଭିତରେ, ଯେଉଁଟା ଏରେ ଅଛି। ଦେଖନ୍ତୁ, ସିଗ୍ନେଚର୍ 20ରୁ 50 କେବି, ଆରି ଭିତରେ ଆପଣମାନେ ଅପଲୋଡ଼ କରିବେ। ସେକେଣ୍ଡରେ ହେଲା ଯାହାକି ବିରେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦରକାର। ଥାର୍ଡ଼ରେ ବା ସିରେ ଯିଏ ଅଛି, ଦେଖନ୍ତୁ, ସିରେ ଅଛି passport size photo, recent passport size photo। ଆର ସାଇଜ୍ ରହିବ 20ରୁ 100 କେବି ଭିତରେ। ଏବଂ ତାପରେ ମୋବାଇଲ ନମ୍ବର, ଆପଣଙ୍କର ଇମେଲ୍ ID ମଧ୍ୟ ଦରକାର। ଆଉ ଅଦର କାଷ୍ଟ ହେଇଥିଲେ, ଦେଖନ୍ତୁ, ଅଦର କାଷ୍ଟ ହେଇଥିଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଏଗୁଡ଼ା ସବୁ ଦରକାର। ଆଉ ଏଠୁ ଆପଣମାନେ ସବୁ ଚେକ୍ କରିନେବେ କ'ଣ କ'ଣ ଆବଶ୍ୟକ। ଏଥିରେ ଏକ୍ଜାମ୍ ହେବ ଫେବୃଆରୀ 2024ରେ। ଇଂଲିଶରେ କ୍ୱେଶ୍ଚନ୍ ରହିବ 25, ମାର୍କ ରହିବ 25। ଓଡ଼ିଆରେ କ୍ୱେଶ୍ଚନ୍ ରହିବ 25, ମାର୍କ ରହିବ 25। ଆରିଥମେଟିକ୍ରେ 25, ମାର୍କ ରହିବ 25। ଜେନେରାଲ ନଲେଜରେ କ୍ୱେଶ୍ଚନ୍ ରହିବ 25, ମାର୍କ ରହିବ 25। କମ୍ପ୍ୟୁଟର ନଲେଜରେ କ୍ୱେଶ୍ଚନ୍ ରହିବ 25, ମାର୍କ ରହିବ 25। ଜେନେରାଲ ସାଇନ୍ସରେ କ୍ୱେଶ୍ଚନ୍ ରହିବ 25, ମାର୍କ ରହିବ 25। ଟୋଟାଲ କ୍ୱେଶ୍ଚନ୍ ହେଲା 150, ମାର୍କ ହେଲା 150, ଟାଇମ୍ ହେଲା 2.5 ଘଣ୍ଟା। ତ ଏଥିରେ ଦେଖନ୍ତୁ କେଉଁଥିରୁ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ମାର୍କ କରିଦେଉଛି, ନୋଟ୍ରେ ଅଛି। ଏଥିରେ ଦଶମ ଲେବୁଲରେ ବା 10th ଲେବୁଲରେ କ୍ୱେଶ୍ଚନ୍ ଆସିବ। ପ୍ରତ୍ୟେକ ରଙ୍ଗ ଆନ୍ସର୍ରେ 0.50 ନେଗେଟିଭ୍ ମାର୍କିଂ ରହିବ। ଏବେ ଚାଲନ୍ତୁ ଦେଖିବା ହାଇଟ୍ ଚେଷ୍ଟ କ'ଣ ଅଛି ନା। ପ୍ରଥମେ the candidates of livestock inspector must have the minimum physical standard of height and chest as details below. Height ଏବଂ ଚେଷ୍ଟ କ'ଣ ଅଛି ନା, ସାଇଟ୍ରେ ଅଛି। ପ୍ରଥମେ category, male candidate of UR SEBC category ପାଇଁ ହାଇଟ୍ ଅଛି ଆମର 5 ଫୁଟ 2 ଇଞ୍ଚ, ଚେଷ୍ଟ ଅନଏକ୍ସପେଣ୍ଡେଡ଼ 30 ଇଞ୍ଚ। ତାପରେ ସେକେଣ୍ଡରେ ଅଛି ମେଲ୍ କ୍ୟାଣ୍ଡିଡେଟ୍ସ SC ବା ST category ପାଇଁ ହାଇଟ୍ ଅଛି 5 ଫୁଟ, ଚେଷ୍ଟ ଅଛି ଅନଏକ୍ସପେଣ୍ଡେଡ଼ 30 ଇଞ୍ଚ। ଲାଷ୍ଟ ଅଛି female candidate of all category, ଖାଲି ହାଇଟ୍ ଅଛି 5 ଫୁଟ। ତାପରେ ଆମେ ବି କି ଯିବା। ଦେଖନ୍ତୁ, ଦ କ୍ୟାଣ୍ଡିଡେଟ୍ ଫର୍ ଫରେଷ୍ଟ ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ମିନିମମ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ଅଛି ହାଇଟ୍ ଚେଷ୍ଟ ନା, କ୍ୟାଟେଗୋରୀ ଅଛି ମେନ୍ ପାଇଁ UR, SEBC, SC ପାଇଁ ଅଛି ମିନିମମ୍ 168 ସେଣ୍ଟିମିଟର ହାଇଟ୍ ଏବଂ ଅନଏକ୍ସପେଣ୍ଡେଡ଼ 81 ସେଣ୍ଟିମିଟର ଚେଷ୍ଟ ଯେଟା, ତାପରେ unexpanded up to 5 centimeter। ST ପାଇଁ ସେରଙ୍କ ହାଇଟ୍ ଅଛି 158 centimeter, unexpanded 81 centimeter up to 5 centimeter। Women UR, SEBC, SC ବା ST ପାଇଁ ମିନିମମ୍ ହାଇଟ୍ ଅଛି କ'ଣ ନା 153 ସେଣ୍ଟିମିଟର। ଏବେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ ଟୋଟାଲ୍ ପୋଷ୍ଟ ଅଛି ଆମର 700 19ଟି। ତାପରେ ଏବଂ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ପାଇଁ ଟୋଟାଲ୍ ପୋଷ୍ଟ ଅଛି 1677ଟି ଏବଂ ଫରେଷ୍ଟର ପାଇଁ ଅଛି 316ଟି। ତ ଏହା ତ ଥିଲା ଆପଣଙ୍କର ଟୋଟାଲ୍ ପୋଷ୍ଟ। ଅଧିକ ଇନଫର୍ମେସନ୍ ପାଇଁ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି ଏବଂ ତା'ର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଦେଇଦେଇଛି, ଯାହାକି www.ossc.gov.in। ଆପଣମାନେ ମଧ୍ୟ ଡାଇରେକ୍ଟ କ୍ଲିକ୍ କରିକି ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ।